ନା ଟିକେ ଭାଇ କହିବେ ଆଉ କେଉଁଠୁ ଆସିଛନ୍ତି?
ବୌଦ୍ଧ ଡିଷ୍ଟ୍ରିକ୍ଟ, ବାଉଁଶୁଣୀ ଗଡ଼ ଭିତର ଆମର ଗାଁ। ମୁଇଁ ଭକ୍ତ ଅନୁଭୂତି କହିବା ଲାଗି ମୁଇଁ ବହୁତ ଦିନୁ ଆଶା କରିଥିଲି ଆସିବି ଆସିବି ବୋଲି, ଆସିପାରିନଥିଲି।
ବହୁତ ଦିନର ଅନୁଭୂତି କହିବା ପାଇଁ ଆଶା ରଖିଥିଲେ। ଆପଣଙ୍କର ନାଁ ଟିକେ କୁହନ୍ତୁ, ଆମ ଭକ୍ତମାନେ ଜାଣନ୍ତୁ। ଆଗ ବୌଦ୍ଧରୁ ଆସିଲେ ଜାଣିଗଲେ, କିନ୍ତୁ ଭାଇଙ୍କ ନାଁ କ'ଣ ଟିକେ ଆମେ ଜାଣିବା।
ପଙ୍କଜ କୁମାର ତନ୍ତ୍ରୀ। ମୁଇଁ ବାଉଁଶୁଣୀ ଷ୍ଟେଟ୍ ବ୍ୟାଙ୍କରେ ଟିକେ କାମ କରୁଛି।
ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିଯାଇଛନ୍ତି, ଭଲ କଥା। ଅର୍ଥ ଅଭାବ ଆପଣଙ୍କର ନାହିଁ, କୌଣସି ପ୍ରକାର ଅଭାବ ନାହିଁ, କିନ୍ତୁ
ଜଗନ୍ନାଥଙ୍କ କୃପାରୁ ମୋର କୌଣସି ଅସୁବିଧା ନାହିଁ, ସବୁ ଠିକ୍ ଅଛି ସାର୍।
ତାହେଲେ ଅନୁଭୂତିଟି କହିବେ ଭକ୍ତଙ୍କ ପାଇଁ, ସେଇଟା ଟିକେ ଅଭାବ ଥିଲା, କହିଦେଲେ ପୂର୍ଣ୍ଣ ହେଇଯିବ ମନ। କ'ଣ ଅନୁଭୂତି କହିବେ?
ମୁଁ 2023ରେ ଆମେ ସମସ୍ତେ ଯାକ ଆସିଥିଲୁ ପୁରୀ ରଥ ଦେଖିବା ଲାଗି। ଯେତେବେଳେ ଆସିଥିଲୁ ଉପରଓଳି ମୁଁ କହିଲି ଯେ ଆଜି ରଥ ଦେଖିଯିବା। ଆମର ଛୋଟ ଛୋଟ, ମୋର ଗୋଟେ 2 ବର୍ଷର ଝିଅ, 3 ବର୍ଷର ପୁଅ, ସମସ୍ତଙ୍କୁ ଧରିକି ଆସିଥିଲୁ। ଆମେ 8-9 ଜଣ ଆମ ଫ୍ୟାମିଲିରୁ ଆସିଥିଲୁ। ଯେତେବେଳେ ବସ୍ରେ ଆସିଲୁ, ଗୋଟେ ବସ୍ରେ ଆସିଥିଲୁ ଆମେ। ସକାଳୁ ଯେତେବେଳେ ପହଞ୍ଚିଲୁ, ବସ୍ଟା ଖରାପ ହେଇଗଲା। ସକାଳୁ ଯେତେବେଳେ ପହଞ୍ଚିଲୁ 9ଟା ହେଇଗଲା। ବଡ଼ ଦାଣ୍ଡରେ ପହଞ୍ଚିଲା ବେଳକୁ ଆମକୁ 9:30 10ଟା ପାଖାପାଖି ହେଇଗଲା। ଆମେ ଆସିଲା ବେଳକେ ଛୁଆମାନେ ଆମର ସବୁ ଭୋକ ହେଇଗଲେ, କିଛି ଖାଇନାଇଥିଲେ। ସନ୍ଧ୍ୟାରେ କିଛି ଖାଇନାହିଁ, ସକାଳୁ କିଛି ଖାଇନାହିଁ। ଲୋକ ପୁରା ବହୁତ ଜାମ୍ ହେଇଯାଇଥିଲେ ବଡ଼ ଦାଣ୍ଡରେ। ମୁଇଁ ଖାଲି କହିଲି, ରେ କାଳିଆ, ମୋର ଛୋଟ ଛୋଟ ଛୁଆକୁ ଆଣିଛି, ଟିକେ ଦୟା କରିବୁ। ଇନେ ମୋର କିଏ ଆର୍ ସାହା ଅଛି? ମୋର ଏଡ଼େ ଏଡ଼େ ସାନ ଛୁଆ, ଇନେ ମୋର ଖାଇବା ଲାଗି କିଛି ନାହିଁ, ଆଉ ତୁଇ ସାହା ହେବୁରେ କାଳିଆ ବୋଲିକି ମୁଇଁ ମୁଣ୍ଡିଆଟେ ମାରିଥିଲି। କିନ୍ତୁ କାଳିଆ ମୋ ଡାକ ଶୁଣିଲେ। ଆମେ କାଲି ଗତକାଲି ଖାଇନଥିଲୁ, ଦିନ ଯାକ ଖାଇନଥିଲୁ। 5ଟା 5:30 ହେବା ପର୍ଯ୍ୟନ୍ତ କିଛି ଖାଇନାହିଁ କୌଣସି ଛୁଆ। ମୋ 2 ବର୍ଷ ଛୁଆ, 3 ବର୍ଷ ଛୁଆ, ମୋର 8-9 ବର୍ଷର ଆଦି 4ଟା ଛୁଆ ଆଣିଥିଲୁ, କୌଣସି ଛୁଆ କିଛି ଖାଇନାହିଁ। କିନ୍ତୁ ଆମେ ବୁଲି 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 ସବୁ ଜାଗାରେ, ସବୁ ହୋଟେଲ ଖୋଲା ଯାଇଥିଲୁ, କିଛି ପାଇଲୁ ନାହିଁ। ମୁଁ କହିଲି, କାଳିଆ, ଆଉ ଏମିତି ଦୁଃଖରେ ମୁଁ ଯିବି? ତୋ ପାଖକେ ଯିଏ ବି ଆସିଛି କେବେ ତ ଦୁଃଖରେ ଯାଇନାହିଁ। ଦୁଃଖରେ ଡାକିଲେ ତୁ ତ ଦୀନବନ୍ଧୁ, ଆଉ ସତ ମୋ ଡାକ ଶୁଣିବୁ କି ନାହିଁ କହ। ମୋ ମନରେ ବହୁତ ଦୁଃଖ କଲି, କିନ୍ତୁ କାଳିଆ ମୋର ଡାକ ଶୁଣିଲେ। ଆଉ କହିଲେ, ମୋତେ ଭାବିଲେ ଯେ କାଳିଆ ତୁ ଚିନ୍ତା କରନାହିଁ। ମୁଁ ଯେତେବେଳେ ରଥରେ ଦେଖିଦେଲି କାଳିଆକୁ, କାଳିଆ ସତେ କଲେ କହୁଛି ଯେ ତୁ ଚିନ୍ତା କରନାହିଁ, ମୁଁ ଅଛି ତୋର ପାଖରେ, ମୁଇଁ ଅଛି, ତୋର ଛୁଆ କିଛି ହେବେ ନାହିଁ।
ଭଲ ଅନୁଭୂତିଟି ଆପଣ ନେଇକି ଆସିଥିଲେ ଆମ ଭକ୍ତଙ୍କ ପାଇଁ। ଛୋଟ ଛୋଟ ପିଲାଙ୍କୁ ଧରି ଯେତେବେଳେ ଶ୍ରୀକ୍ଷେତ୍ର ଆସିଛନ୍ତି, ଯାହା ତ ଘଟଣା ଘଟିଗଲା ଆପଣଙ୍କ ସହିତ, କିନ୍ତୁ ଗୋଟିଏ ପଦ ମହାପ୍ରଭୁଙ୍କୁ କହିଦେଲେ, ମହାପ୍ରଭୁ ଆପଣଙ୍କ ପାଖରୁ ଦୁଃଖରେ କେହି ଯାଆନ୍ତିନି, ସୁଖରେ ଯାଆନ୍ତି, ମୁଁ କ'ଣ ଦୁଃଖରେ ଯିବି? ସେଇ କଥାଟି ପ୍ରଭୁଙ୍କୁ ପହଞ୍ଚିଛି ଆଉ ପ୍ରଭୁ ବାନ୍ଧି ରଖିଛନ୍ତି ଆପଣଙ୍କୁ ଭାବରେ। ଯାହା ହଉ, ପ୍ରଭୁଙ୍କୁ ତ ପାଇଛନ୍ତି, ଅନୁଭବ ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।